ଗଙ୍ଗା ଯାର ପାଦ ଧୋଏ ଏଇ ମୋର ଦେଶ, ଗଙ୍ଗା ଯାର ପାଦ ଧୋଏ ଏଇ ମୋର ଦେଶ, ଶାନ୍ତପ୍ରିୟ ପ୍ରେମମୟ ମୋ ଭାରତବର୍ଷ। ମାଟିର କୃଷକ ଏଠି ଫଲାଏ ମାଣିକ, ମାଟିର କୃଷକ ଏଠି ଫଲାଏ ମାଣିକ, ଶହୀଦ ହେବାରେ ଖୁସି ମୋ ଦେଶ ସୈନିକ। ପାହାଡ଼ ଜଙ୍ଗଲ ନଦୀ ଭାରି ମନୋରମ, ପାହାଡ଼ ଜଙ୍ଗଲ ନଦୀ ଭାରି ମନୋରମ, ଶାନ୍ତ ଏଠି ପ୍ରକୃତିଟା ଲାଗେ ସ୍ୱର୍ଗ ସମ। ସମ୍ମାନୀୟ ପ୍ରଧାନ ଗୁରୁଜୀ ଓ ମୋର ପୂଜ୍ୟତୁଲ୍ୟ ଅନ୍ୟ ଶିକ୍ଷକ ତଥା ସ୍କୁଲ ସହକର୍ମୀ ବନ୍ଧୁ ଓ ମୋର ସହପାଠୀ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର 76ତମ ସ୍ୱାଧୀନତା ଦିବସରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଭାଗ୍ୟବାନ ତ ସେମାନେ ଯେ ମାତୃଭୂମି ପାଇଁ ଶହୀଦ ହୋଇଛନ୍ତି, ଭାଗ୍ୟବାନ ତ ସେମାନେ ଯେ ମାତୃଭୂମି ପାଇଁ ଶହୀଦ ହୋଇଛନ୍ତି, ମରିକି ବି ସେମାନେ କାଳ କାଳ ଧରି ଅମର ହୋଇ ରହିଛନ୍ତି। ସର୍ବପ୍ରଥମେ ତ ମୁଁ ମୋର ଅନ୍ତରରୁ ପ୍ରଣାମ କରୁଛି ଭାରତ ମାତାର ସେଇ ଜଣା ଅଜଣା ବୀର ସନ୍ତାନମାନଙ୍କୁ, ଯେଉଁମାନେ ନିଜର ଲୁହ ଲହୁ ବିନିମୟରେ ଜୀବନ ଜୀବନକୁ ଦେଶକୁ ଅର୍ପଣ କରି ପରାଧୀନ ଭାରତକୁ ସ୍ୱାଧୀନ କରିଥିଲେ। ଆଜି ହେଉଛି 76ତମ ସ୍ୱାଧୀନତା ଦିବସ, ଏକ ଲୁହ ଲହୁର ଦିବସ, ଗର୍ବ ଗୌରବର ଦିବସ, ବଳିଦାନ ତ୍ୟାଗ ବଳିଦାନର ଦିବସ, ଭାରତ ମାତାର ଦିବସ, ହସ ଖୁସିର ଦିବସ, ଶାନ୍ତିର ଦିବସ, ଦେଶ ପାଇଁ ଶହୀଦ ହୋଇଥିବା ବୀରମାନଙ୍କୁ ମନେ ପକାଇବାର ଦିବସ। ଏଭଳି ଶୁଭ ମୁହୂର୍ତ୍ତରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଭାଗ୍ୟଶାଳୀ ମନେ କରୁଅଛି। ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ସ୍ୱାଧୀନତାର ପ୍ରକୃତି ମୂଲ୍ୟ ସେ ହିଁ ବୁଝିପାରିବ ଯେ କେବେ ଗୁଲାମୀ କରିଛି। ଆଉ ଆମେ ଏତେ ଭାଗ୍ୟଶାଳୀ ଯେ ଭାରତ ମାଟି ପରି ସ୍ୱାଧୀନ ମାଟିରେ ଜନ୍ମଗ୍ରହଣ କରିଛି। ଇଂରେଜମାନେ ପ୍ରାୟ 200 ବର୍ଷ ଧରି ମୋର ଭାରତ ମାଟିକୁ ଶାସନ କରିଥିଲେ। ଇଂରେଜମାନେ ପ୍ରଥମେ ଭାରତକୁ ଜଣେ ବେପାରୀ ଭାବରେ ଆସିଥିଲେ। ଭାରତୀୟଙ୍କ ଉପରେ ସେମାନେ ଏତେ ଅତ୍ୟାଚାର କଲେ ଯେ ଭାରତୀୟମାନେ ଅସହ୍ୟ ହୋଇପଡ଼ିଲେ। ଗାନ୍ଧୀ, ସୁଭାଷ, ଭଗତ, ଲକ୍ଷ୍ମଣ, ଲକ୍ଷ୍ମୀବାଇ ପରି ବୀର ବୀରାଙ୍ଗନାମାନେ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ, ବିଭିନ୍ନ ଆନ୍ଦୋଳନ କଲେ, ତାଙ୍କ ସହ ଲଢ଼େଇ କଲେ। କିଏ ଜେଲ୍ ଗଲା ତ କିଏ ଫାଶୀରେ ଝୁଲିଲେ, ରକ୍ତ ନଦୀ ବୁହାଇଦେଲେ। ଏହି ଭାରତ ମାଟିକୁ ଇଂରେଜମାନଙ୍କ କବଳରୁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଛଡ଼େଇ ଆଣିଥିଲେ। ସେଇଦିନ ଆମେ ସ୍ୱାଧୀନତାର ମହୁ ଚାଖିଲୁ। ବର୍ତ୍ତମାନ ଆମେ ସ୍ୱାଧୀନତା, ଆମେ କାହାକୁ ଆମ ଡର କି ଭୟ ନାହିଁ। ସେଇ ବୀର ପୁରୁଷମାନଙ୍କ ସ୍ୱପ୍ନ ଏ ଜବାବ ପୁରା ହୋଇନାହିଁ। ଇଂରେଜମାନେ ଆଉ ନାହାନ୍ତି ସତ, କିନ୍ତୁ ନିରକ୍ଷର ଦାରିଦ୍ରତା, ଦୁର୍ନୀତି, କୁସଂସ୍କାର ଭଳି ରାକ୍ଷସମାନଙ୍କ କବ୍ଜାରୁ ଏ ଦେଶ ବର୍ତ୍ତମାନ ସୁଦ୍ଧା ମୁକ୍ତି ପାରିନାହିଁ। ଏହି ଦିନ ଆମେ ମନେ ରଖିବା ଉଚିତ। ଛାତିରେ ହାତ ବଢ଼େଇ ଦେଶ ପାଇଁ ଜୟ ଜୟକାର କରିବା ପ୍ରକୃତ ଦେଶ ପ୍ରେମର ନିର୍ଦ୍ଦେଶନା ହୋଇନପାରେ। ଆମକୁ କର୍ମର ପରିଣତି କରିବାକୁ ହେବ। ନା ସରକାର ମୋର, ନା ଭଗବାନ ମୋର, ନା ସରକାର ମୋର, ନା ଭଗବାନ ମୋର, ବାସ୍ ଏତିକି ହିଁ ମୋତେ ଜଣା। ମୁଁ ଭାରତୀୟ ଆଉ ଏ ଭାରତ ମୋର। ଆମ ଦେଶ ମହାନ ଥିଲା, ମହାନ ଅଛି, ମହାନ ରହିବ। ଏମିତି ଦିନ ଆମ ହିନ୍ଦୁସ୍ତାନ ହେବ, ସେତେବେଳେ ପାକିସ୍ତାନ ବି ଜୟ ହିନ୍ଦ କହିବ। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା, ଶ୍ରଦ୍ଧା କରିବା। ଆସନ୍ତୁ ବନ୍ଧୁଗଣ, ଆଜି ଆମେ ହାତକୁ ହାତ ମିଳାଇ ଏକ ସ୍ୱରରେ କହିବା, ଦୁର୍ନୀତିର ମୂଳୋତ୍ପାଟନ କରିବା, ବେକାର ହଟେଇବା, ସନ୍ତ୍ରାସବାଦକୁ କଭର ଦେବା। ତାହେଲେ ସ୍ୱାଧୀନତା ଦିବସ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ପରିଶେଷରେ ମୁଁ ଏତିକି କହିବି, କିଛି ନିଶା ତ୍ରିରଙ୍ଗା ମାନର, କିଛି ନିଶା ମାତୃଭୂମି ସମ୍ମାନର, କିଛି ନିଶା ତ୍ରିରଙ୍ଗା ମାନର, କିଛି ନିଶା ମାତୃଭୂମି ସମ୍ମାନର। ମୁଁ ହକର ସହ ତ୍ରିରଙ୍ଗା ଉଡ଼େଇବି, ନିଶା ମୋ ଦେଶ ପ୍ରେମର। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।